ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ପ୍ରତିବର୍ଷ ଏହି ଗାଁରେ ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଏକ ବଡ଼ ମେଳାର ଆୟୋଜନ କରାଯାଏ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଆଦିବାସୀ ଗାଁରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଗିରି ଗୋବର୍ଦ୍ଧନ ପୂଜା। ଓଡ଼ିଶାର ସୀମାନ୍ତ ଏବଂ ଛତିଶଗଡ଼ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଦୁଇ ଅଞ୍ଚଳର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରୁ ଲୋକମାନଙ୍କର ପ୍ରବଳ ଭିଡ଼ ଏଠାରେ ହୁଏ। ରାଉତ ସମ୍ପ୍ରଦାୟର ଲୋକମାନଙ୍କର ଏହା ଏକ ପ୍ରମୁଖ ପର୍ବ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଏହି ପୂଜାର ଆରମ୍ଭ କରିଥିଲେ। ଇନ୍ଦ୍ର ନିଜ ପୂଜାର ବିରୋଧ ଏବଂ ଗିରି ଗୋବର୍ଦ୍ଧନଙ୍କୁ ପୂଜା ହେଉଥିବାର ଦେଖି ପ୍ରବଳ ବୃଷ୍ଟି କରିଥିଲେ। ଫଳରେ ଭଗବାନ କୃଷ୍ଣ ଲୋକମାନଙ୍କୁ ରକ୍ଷା କରିବା ପାଇଁ ନିଜ କାଣି ଆଙ୍ଗୁଠିରେ ଏହି ପର୍ବତକୁ ଉଠାଇ ସମସ୍ତ ଲୋକଙ୍କୁ ଏହି ପାହାଡ଼ ତଳେ ରଖି ଇନ୍ଦ୍ରଙ୍କର କୋପରୁ ରକ୍ଷା କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ପାଳନ କରାଯାଏ ଏହି ପୂଜା। ଏଠି ଗିରି ଗୋବର୍ଦ୍ଧନ ପୂଜା। ଏ ବର୍ଷ କରୋନା ମହାମାରୀ ପାଇଁ ଏଠାରେ ଲୋକମାନଙ୍କର ଭିଡ଼ କମ୍ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।